ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବନ୍ୟା ବିତ୍ପାତ, ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଚାରି ଜିଲ୍ଲାରେ ବନ୍ୟା ଆସିଛି। ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ସପ୍ତାହକ ମଧ୍ୟରେ ସୁବର୍ଣ୍ଣରେଖାରେ ଇଏ ହେଉଛି ଦ୍ୱିତୀୟ ବନ୍ୟା, ଯେଉଁ ବନ୍ୟାରେ କି 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେପଟେ ନଦୀର ଜଳସ୍ତର ହ୍ରାସ ହେଉଥିବା ବେଳେ ଏବେ ବି ବିପଦ ସଂକେତ ଉପରେ ରହିଛି ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 10.63 ମିଟର ରହିଛି। ସେପଟେ ବନ୍ୟା ଫଳରେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଶୀ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଭୋଗରାଇ ବ୍ଲକର 5ରୁ ଅଧିକ ପଞ୍ଚାୟତରେ ସ୍ଥିତି ସଙ୍ଗୀନ ରହିଛି। ଏସବୁ ଭିତରେ ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶୁଖିଲା ବା ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଇଏ ହେଉଛି ଦ୍ୱିତୀୟ ଥର ବନ୍ୟା, ସପ୍ତାହକ ଭିତରେ ଇଏ ହେଉଛି ଦ୍ୱିତୀୟ ଥର ବନ୍ୟା, ଯାହାକୁ ନେଇ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ପ୍ରାୟ 30ରୁ ଅଧିକ ପଞ୍ଚାୟତ ଏ ବନ୍ୟାରେ, 30ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ସୁବର୍ଣ୍ଣରେଖା ବନ୍ୟାରେ ଏବେ ବି ବିପଦ ସଂକେତ ଉପରେ ରହିଛି ଜଳସ୍ତର, ଯାହାଫଳରେ କି ଅନେକ ଗାଁରେ ଜଳମଗ୍ନ ଅବସ୍ଥା, ପାଣି ଘେରରେ ରହିଛି ଗାଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକଙ୍କ ଅଭିଯୋଗ ଯେ ପ୍ରଶାସନ ପହଞ୍ଚୁନି, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଲୋକଙ୍କ ପାଖରେ ପହଞ୍ଚିନି, ଏ ଅଭିଯୋଗ କରୁଛନ୍ତି ଲୋକମାନେ। ଆପଣମାନେ ସ୍ଥିତି ଦେଖୁଛନ୍ତି, ପାଣି ଆଉ ପାଣି, ଗାଁ ପାଣି ଘେରରେ ରହିଛି, ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି, ଦେଶୀ ଡଙ୍ଗା ସାହା ଭରସା ଯାତାୟାତ କରିବା ପାଇଁ। ସୁବର୍ଣ୍ଣରେଖାର ଏ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଗାଁ ଏବେ ଜଳମଗ୍ନ ହୋଇଛି। ଶମ୍ଭୁନାଥ ଅଛନ୍ତି ଆମ ରିପୋର୍ଟର, ଭୋଗରାଇରୁ ଅଛନ୍ତି, ସିଧାସଳଖ ଯିବା, ଅପଡେଟ୍ ନେବା। ଶମ୍ଭୁନାଥ, ବର୍ତ୍ତମାନ କିଭଳି ଦେଖୁଛନ୍ତି ବନ୍ୟା ସ୍ଥିତି? କେଉଁ ଜାଗାରେ ଆପଣ ଅଛନ୍ତି, ସେଠାର ସ୍ଥିତି କେମିତି ଦେଖୁଛନ୍ତି? ଜଳସ୍ତର କମୁଛି କି ନା ବଢୁଛି, କ'ଣ ପୁରା ସ୍ଥିତି ଅଛି?
ଦେଖନ୍ତୁ ଶକ୍ତି, ମୁଁ ଅଛି ଏବେ ଭୋଗରାଇ ବ୍ଲକର ରହିଛି। ଭୋଗରାଇ ବ୍ଲକରେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ଭୋଗରାଇର ବିଧାୟକ ଏବଂ ବିଜେଡିର ଟିମ୍ ଗୋଟିଏ ଗଠନ କରିକି ସେମାନେ ଗାଁ ଭିତରକୁ ପ୍ରବେଶ କରିଥିଲେ ଏବଂ ଲୋକଙ୍କର ଦୁର୍ଦ୍ଦଶାର ପଚାରି ବୁଝୁଥିଲେ, ବିଧାୟକ ପଚାରି ବୁଝୁଥିଲେ ଏବଂ ତାଙ୍କ ପାଇଁ କିଛି ବିଜେଡି ଟିମ୍ ତରଫରୁ ରିଲିଫ ମଧ୍ୟ ଦିଆଯାଇଥିଲା। ଇଏ ମୁଁ ଚିତ୍ର ଦେଖେଇଛି। ଭୋଗରାଇ ବ୍ଲକରେ ବର୍ତ୍ତମାନ ଦୁର୍ଦ୍ଦଶାରେ କିଭଳି ଭାବେ ଲୋକମାନେ ବନ୍ୟା ଆସିବା ପରେ ଜୀବନ କାଟୁଛନ୍ତି। ପୁରା ପାଣି ଘେରରେ ସମସ୍ତେ ରହିଛନ୍ତି, ସମସ୍ତଙ୍କର ଦାଣ୍ଡ ଦୁଆରେ ପାଣି ଖେଳୁଛି, ସମସ୍ତେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି, ଘରୁ ବାହାରିବା ପାଇଁ ସେମାନଙ୍କ ପାଇଁ ମୁସ୍କିଲ। ଅଛନ୍ତି ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ, ତାଙ୍କ ପାଖରୁ ପ୍ରତିକ୍ରିୟା ନବା ଯେ ପ୍ରକୃତରେ ଆଜି ଯୋଉ ବୁଲୁଛନ୍ତି, ଦେଖୁଛନ୍ତି ସ୍ଥିତି ଲୋକଙ୍କର, ଶୁଣିଲେ, ସ୍ଥିତି ଦେଖିଲେ, ସରକାର ତରଫରୁ ଲୋକମାନଙ୍କ ବିଭିନ୍ନ ଅଭିଯୋଗ ରହୁଛି ଯେ ତାଙ୍କ ପାଖରୁ କିଛି ସାହାଯ୍ୟ ସହାନୁଭୂତି ମିଳୁନାହିଁ। ବନ୍ୟା ହଉଛି
ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀର ବନ୍ୟା ନେଇକି ଏଥର ବନ୍ୟା ହେଲା 3 ସପ୍ତାହରେ
ଏବେ ବନ୍ୟା ଆସିଲା। ହଉଛି ଆମ ସମସ୍ୟା, ପ୍ରାୟ 10ଟି ପଞ୍ଚାୟତର 40ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ପ୍ରଶାସନ ଯେମିତି ଭାବରେ ଲୋକ ପାଖରେ ପହଞ୍ଚିବା କଥା ସେମିତି ଇଫେକ୍ଟିଭଲି ପହଞ୍ଚି ପାରୁନାହିଁ। ଗତ ବନ୍ୟାରେ ମଧ୍ୟ ମୁଁ କହିଥିଲି ଯେ ପ୍ରଶାସନ ଆମକୁ ଇନଫର୍ମେସନ ମଧ୍ୟ ଦେଲା ନାହିଁ। ଝାଡ଼ଖଣ୍ଡରୁ ପାଣି ଆସିଲା, ପାଣିର ସୂଚନା ମଧ୍ୟ ଲୋକଙ୍କ ପାଖରେ ଠିକ ସମୟରେ ପହଞ୍ଚିଲାନି। ଲୋକଙ୍କର ବହୁତ ଚାଷ ଜମି କ୍ଷତିଗ୍ରସ୍ତ ହେଲା ଏବଂ ପରିବା ଚାଷ ସେମାନେ ସବୁ କରିଥିଲେ, ଏକର ଏକର ହଜାର ହଜାର ଏକରର ପରିବା ଚାଷ ନଷ୍ଟ ହେଇଗଲା। ଏଥର ଯୋଉ ଧାନ ତଳି ପଡିଥିଲା ସେଠି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମୁଦ୍ରରେ ଚାରିଆଡେ ପାଣି ଆଉ ପାଣି। ଏଭଳିଆ ଗୋଟେ ସ୍ଥିତି ଭୋଗରାଇବାସୀଙ୍କ ପାଇଁ ଯଦିଓ ନୂଆ ନୁହେଁ, ଦୁଃଖ ବେଶୀ ଦଉଛି ଅବହେଳା, ଉଦାସୀନତା। ଦୁଃଖ ଦଉଛି ସରକାରଙ୍କ ତରଫରୁ ଭାବରେ ମୁଁ ଜିଲ୍ଲାପାଳଙ୍କ ଦିଆଯାଇନଥିଲା, କରିଥିଲେ। ଏଭଳି ଅବହେଳା, ଏଭଳି ଏ ପ୍ରକାର ଅବ୍ୟବସ୍ଥା କେବେ ହେଇନଥିଲା। ଯେହେତୁ ନୂଆ ସରକାର ଆସିଛନ୍ତି, ପୁରୁଣା ସରକାର ଯୋଉ ମ୍ୟାନେଜମେଣ୍ଟର ଯୋଉ ତାଙ୍କର ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ଦେଶରେ
ବା ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲେ। ତାଙ୍କର ଗୋଟେ ମଡେଲ ଥିଲା। ସେ ମଡେଲକୁ ଯଦି ଏମାନେ ଅନୁସରଣ ବି କରିଥାନ୍ତେ, ତାହେଲେ ଏତେ ଅସୁବିଧା ହେଇନଥାନ୍ତା। ଦେଖାଯାଉଛି ବହୁ କ୍ଷେତ୍ରରେ ଉଦାସୀନତା, କିନ୍ତୁ ଏଥର ଆମେ ବହୁତ କଥା କଲା ପରେ ପ୍ରଶାସନ ଟିକେ ତତ୍ପର ହେଇଛି ଏବଂ ଯୋଉ ଜାଗାରେ ପ୍ରଶାସନ ପହଞ୍ଚି ପାରୁନାହିଁ, ସେ ଜାଗାରେ ବିଜୁ ଜନତା ଦଳର ଟିମ୍ ମୋ ସାଙ୍ଗରେ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମେ ସେଇ ବାସିନ୍ଦା ପଞ୍ଚାୟତର ବିଭିନ୍ନ ଗାଁ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ କିଛି ଜାଗାରେ ଚୁଡ଼ା ଗୁଡ ସରକାରଙ୍କ ତରଫରୁ ଯୋଗା ଯାଇଥିଲା।
ଓକେ, ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଲୋକମାନେ। ଗାଁ ଭିତରେ ପାଣି, ଦାଣ୍ଡ ଦୁଆରେ ପାଣି, ଲୋକମାନେ ଏଭଳି ଅବସ୍ଥାରେ ରହିଛନ୍ତି। ଯିବା ଆସିବା ପାଇଁ ଦେଶୀ ଡଙ୍ଗା ସାହା ଭରସା ଚାଲିଛି ଏବଂ ଆପଣ ଚିତ୍ର ଦେଖୁଥିଲେ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କିଛି ରିଲିଫ ସାମଗ୍ରୀ ମଧ୍ୟ ଲୋକମାନଙ୍କୁ ଦେଇଛନ୍ତି ଏବଂ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ରିଲିଫ, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ଲୋକଙ୍କ ପାଖରେ ପହଞ୍ଚି ନାହିଁ। ବାଲେଶ୍ୱରରେ ବନ୍ୟା ପରିସ୍ଥିତି, ଇଏ ହେଉଛି ଦ୍ୱିତୀୟ ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କର ଚାଷ ଉଜୁଡ଼ିଛି, ଲୋକଙ୍କର ଫସଲ ଖରାପ ହେଇଛି, ନଷ୍ଟ ହୋଇଛି, ଲୋକଙ୍କ ଘରେ ପାଣି ପଶିଛି। ଆଉ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଦେଖନ୍ତୁ, ଆମେ ଚିତ୍ର ଏଭଳି କିଛି ଦେଖାଉଛୁ ବିଭିନ୍ନ ସ୍ଥାନରେ ଯେ ବନ୍ୟା ପରିସ୍ଥିତି କିଭଳି ଉପୁଜିଛି ଆଉ ଲୋକେ କେତେ ଅସୁବିଧାରେ ଭୋଗୁଛନ୍ତି। ଦେଖନ୍ତୁ, ଗୋଟିଏ ଘରକୁ ଆସିବାକୁ ଆମକୁ ଏ ଦେଶୀ ଡଙ୍ଗାର ସାହାରା ନେବାକୁ ପଡ଼ୁଛି। ଅର୍ଥାତ୍ ଘର ଦାଣ୍ଡରେ ବା ଘରକୁ ଲାଗିଛି କେତେ ପାଣି, ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଇଏ ହେଉଛି ନୟାସାହିର ଚିତ୍ର ଆମେ ଦେଖାଉଛୁ ଯେ ଘର ଦେଖନ୍ତୁ, ଏବେ ପାଣି କମିଲାଣି, ତେଣୁକରି ଘରୁ ଯଦି ବା ଭିତରକୁ ପାଣି ପଶିନି, କିନ୍ତୁ ଘରର ଆପଣ ବାରଣ୍ଡା ବା ଘରର ଯେଉଁ କାନ୍ଥକୁ ଦେଖିକି ଅନୁମାନ କରିପାରୁଥିବେ ଯେ ପାଣି କେତେ ମାତ୍ରାରେ ହେଇଥିଲା ଆଉ ଆ ଦ୍ୱାରା କେତେ କ୍ଷତିଗ୍ରସ୍ତ ହେଇଛି। ଏପଟେ ମଧ୍ୟ ଆମେ ଅନେକ ଘର ମଧ୍ୟ ଦେଖୁଥିଲୁ ଯେଉଁଗୁଡ଼ିକ ପାଣି ଲାଗିଛି ଏବଂ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁଠି ରନ୍ଧା ରୋଷେଇ ହୁଏ, ଯେଉଁଠି ଚୁଲି ଲାଗେ ଏବଂ ଲାଗିଲେ ପେଟରେ ଖାଦ୍ୟ ଯାଏ, ସେ ଚୁଲି ଭିତରେ ବର୍ତ୍ତମାନ କିଭଳି ପାଣି, ବନ୍ୟା ପାଣି ଖେଳୁଛି, ଆକୁ ଦେଖିକି ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ପରିସ୍ଥିତି ଉପୁଜିଛି ସାଧାରଣତଃ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ, କାରଣ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି ଯେଉଁଠି ଯଦି ଆପଣ ଦେଖିବେ ଯେ ପାଣି ଆସିଛି ଏବଂ ପାଣି ଆସିବା ପରେ ସେମାନେ ଅସୁବିଧା ଭୋଗୁଛନ୍ତି। ଆଉ ଯେତେବେଳେ ମୁଖ୍ୟ କଥା ହେଉଛି ଯେ ସପ୍ତାହରେ ଯେତେବେଳେ ଦୁଇ ଦୁଇ ଥର ଏଭଳି ସମସ୍ୟା ଗୋଟେ ସାମ୍ନାକୁ ଆସିଛି, ତାହା ବେଶୀ ଚିନ୍ତାଜନକ ପରିସ୍ଥିତି ସେମାନଙ୍କ ପାଇଁ ଉପୁଜିଛି। ଏବଂ ଇଏ ଦେଖନ୍ତୁ, ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ମହିଳାମାନେ ଏବଂ ଘରର ବୟସ୍କମାନେ ସମସ୍ତେ ରହୁଛନ୍ତି, କିନ୍ତୁ ଘରର ଦାଣ୍ଡରେ ଯେଉଁଭଳି ଭାବରେ ପାଣି ରହିଛି, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଗୋଟେ ଚିନ୍ତାଜନକ ବିଷୟ ରହିଛି। ଆମେ ଟିକେ କଥା ହେବା ମଧ୍ୟ। ଭାଇନା, ଆପଣ ଘର ଆମେ ଦେଖୁଥିଲୁ, ପାଣି ତ ପୁରା ଘର ଭିତରକୁ ପଶିବା ଭଳିଆ ହେଇଯାଇଥିଲା ପରିସ୍ଥିତି। କେମିତି କ'ଣ ଆପଣ ରୋଷେଇବାସ କରୁଥିଲେ, ଖିଆପିଆ କେମିତି ସବୁ ଚାଲିଥିଲା?
ରୋଷେଇବାସ କ'ଣ, 2 ଦିନ ଧରି ରୋଷେଇ ହେଇନାହିଁ। ଆଗ ବନ୍ୟାରେ 5 ଦିନ ରୋଷେଇ ହେଇନଥିଲା, ଏଥର ବନ୍ୟାରେ 2 ଦିନ ରୋଷେଇ ହେଇନାହିଁ। ଆଜି କିଲେ ଖାଲି ଚୁଡ଼ା କିଲେ ଆଉ 2ଟା ବୋତଲ ମିଳିଥିଲା, ତା ବ୍ୟତୀତ ଆଉ କିଛି ମିଳିନାହିଁ, ଏତିକି ଯାହା।
ଆଚ୍ଛା, ଆପଣ ରନ୍ଧା ଖାଦ୍ୟ ଦଉନାହାନ୍ତି ବା ଆପଣ ସୁରକ୍ଷିତ ସ୍ଥାନକୁ କିଏ ନେଇନାହାନ୍ତି, ଆପଣ ଏମିତି ରହିବେ କେମିତି ଛୋଟ ପିଲାଙ୍କୁ ଧରିକି, ସାପର ଭୟ ରହିଛି?
ଆମ ୱାର୍ଡ଼ ମେମ୍ବର ଖାଲି କାଲି ଆସିକି କହିଥିଲେ ଯେ ଆଗ ବନ୍ୟାଠୁ ଏଟା ବଡ଼ ବନ୍ୟା ଆସିବ, ତେଣୁ ଟିକେ ସତର୍କ ରହିବ, ଏଇ କଥା ହିଁ କହିଥିଲେ ଯେ।
ଇଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଯେ କେବଳ ସତର୍କ ରହିବାକୁ ସତର୍କ କରେଇ ଦିଆଗଲା, କିନ୍ତୁ ତାକୁ ଛାଡ଼ିକି ଆଉ କିଛି ସୁବିଧା କରାଗଲାନି। ଚିତ୍ର ଦେଖନ୍ତୁ, ପାଣି ପଶିଛି, ଛୋଟ ପିଲାଙ୍କୁ ସୁରକ୍ଷା ପାଇଁ ଭାଡ଼ି ବାନ୍ଧିକି ତାଙ୍କୁ ମଧ୍ୟ ରଖିବାକୁ ପଡୁଛି। ଇଏ ଚିତ୍ର ହିଁ କେତେ କଷ୍ଟଦାୟକ, ଏ ବନ୍ୟାର ଚିତ୍ର, ଏ ଚିତ୍ର ହିଁ ସ୍ପଷ୍ଟ କରିବ ବା ଏ ଚିତ୍ର ହିଁ ବୟାନ କରିବ। କ'ଣ ଭାଇ, ଛୁଆ ପିଲାଙ୍କୁ ତ ଏମିତି ଉପରେ ରଖୁଛନ୍ତି, ସାପ ଭୟ ରହିଛି, ପାଣି ଘର ଭିତରେ ପଶୁଛି, କେମିତି ସବୁ ରହୁଛନ୍ତି?
ଆଉ ଏମିତି ତ କାଲି ୱାର୍ଡ଼ ମେମ୍ବର କହିଗଲେ, ରାତି 12ଟା ବେଳେ ମଞ୍ଚା ମାରିକି ଛୁଆନ କାହାକୁ ରହିନି, ଆଉ ନୌକା ଫୌକା କିଛି ଆସିନଥିଲା, ତେଣୁ ଏମିତି ରହୁଛି ଆଉ।
ଆଚ୍ଛା, କେମିତି ଖିଆପିଆ ସବୁ କ'ଣ ହଉଛି, କ'ଣ କେମିତି?
ଖିଆପିଆ ଛୁଆମାନେ ଖାଇନଥିଲେ କିଛି, ଏବେ ନେଇ ଆସିଲି ନୌକାରେ ଯାଇ ଖାଦ୍ୟ କିଛି ନେଇ ଆସିଛି, ଛୁଆମାନେ ଯାହା ଖାଇବେ ଆଉ।
ନିଶ୍ଚିତ ଖାଦ୍ୟ ନେଇକି ଆସିଛନ୍ତି। ଆଉ ଯେଉଁ କଥା ସେ କହୁଥିଲେ ଯେ ଘରକୁ ଯେଭଳି ପାଣି ପଶିବା ଭଳିଆ ପରିସ୍ଥିତି ହେଇଛି ଏବଂ ଘର ସାମ୍ନାରେ ଯଦି ଆମେ ଦେଖୁଛୁ ଡଙ୍ଗାରେ ଆସିବାକୁ ପଡୁଛି, ତାହେଲେ କ'ଣ ପରିସ୍ଥିତି ଅନୁମାନ କରିହେଉଛି। କେମିତି କ'ଣ ରୋଷେଇବାସ କରୁଛନ୍ତି ମାଉସୀ?
ଆଉ ରୋଷେଇବାସ କାଲିଠୁ ହେଇନାହିଁ, କିଛି ଖାଦ୍ୟ ଖାଇନାହିଁ ଛୁଆମାନେ।
ଚୁଲିରେ ତ ଆମେ ଦେଖୁଛେ ପାଣି ଏସି, କେମିତି କ'ଣ ଖିଆପିଆ କରିବା? ଆମେ ଆଉ ଟିକେ କଥା ହବୁ ମଧ୍ୟ। ମାଉସୀ, ଏବେ ତ ଚାରିଆଡ଼େ ଦେଖୁଛୁ ପାଣି, କେମିତି ଛୋଟ ପିଲା ରହିବେ, ଭୟ ଲାଗୁନଥିବ ରାତି ରହିବାକୁ?
ହଁ, ଭୟ ଲାଗୁଛି, ପୋକ ଜୋକ ସବୁ ଉଠୁଛି, ଆଉ ସେମିତି ରହିତେ ହେଉଛି ଛୁଆମାନଙ୍କୁ ଘିନିକି, ଆଉ କିସ କରିବୁ।
କେମିତି କ'ଣ ଖିଆପିଆ ସବୁ କ'ଣ କେମିତି?
ଖିଆପିଆ ଚୁଡ଼ା ମିଳିଥିଲା, ସେଇଆକୁ ଖାଉଛେ, ଆଉ ରାନ୍ଧି ତ ପାରୁଛେନି ଆଉ।
ଇଏ ହେଉଛି ଚିତ୍ର, ଆଉ ଏଇ ଯେଉଁ ବୟାନ ରହିଛି ବା ଯେଉଁ ବାଇଟ୍ସ ମିଳୁଛି, ଏଇଠୁ ହିଁ ଅନୁମାନ କରିପାରିବେ ଏଇ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ଲୋକେ କେତେ ଦହଗଞ୍ଜ ହେଉଛନ୍ତି, ଯିବା ଆସିବାରେ କେତେ ଅସୁବିଧା ଭୋଗୁଛନ୍ତି, ଖାଇବାରେ କେତେ ଅସୁବିଧା ଭୋଗୁଛନ୍ତି। ଇଏ ସବୁର ଚିତ୍ର ଆଉ ଯାହା ଲୋକଙ୍କର ରିଆକ୍ସନ୍ ରହିଛି ଏଇଠୁ ହିଁ ବୟାନ କରୁଛି। ଆଉ ପ୍ରତ୍ୟେକ ବର୍ଷ ଏଠି ଲୋକ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ବନ୍ୟା ଅଞ୍ଚଳରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି।
ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାରେ ସତର୍କ ସୂଚନା ଟପିଛି ବୈତରଣୀ ଜଳସ୍ତର। ଆଖୁଆପଦାଠାରେ ସତର୍କ ସୂଚନା 17.83 ମିଟର ଥିବାବେଳେ ବିପଦ ସଂକେତ 18.20 ମିଟର ରହିଛି। ସେହିଭଳି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 12.60 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରହିଛି, ପ୍ରସ୍ତୁତ ରହିଛି ବନ୍ୟାର ମୁକାବିଲା କରିବା ପାଇଁ। ଏ ବନ୍ୟା ଯେତେବେଳେ ଆସୁଛି, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଫୁଲୁଛି, ଯାହାଫଳରେ କି ବୈତରଣୀ ଜଳସ୍ତର ବିପଦ ସଂକେତ ରହିଛି ତାର ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ସତର୍କ ସୂଚନା 17.83 ମିଟର ଥିବାବେଳେ ବିପଦ ସଂକେତ 18.20 ମିଟର ରହିଛି। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ଥିବାବେଳେ ବର୍ତ୍ତମାନ 12.60 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମର ବୈତରଣୀରେ ୱାଟର ଲେଭେଲ ରାଇଜିଂ ଯୋଗୁଁ ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଆନନ୍ଦପୁର ଏବଂ ଆକୁଆପାଡ଼ାର ଲେଭେଲ୍ସ ମଧ୍ୟ ରେଗୁଲାର ମନିଟରିଂ କରାଯାଉଛି ଏବଂ ଯେଉଁ ୱାଟର ଲେଭେଲ ଇନଫର୍ମେସନ୍ ଅଛି, ସେଇଟା ମଧ୍ୟ ସବୁ ଫିଲ୍ଡ ଫଙ୍କସନାରିଜକୁ ଆମେ ରେଗୁଲାରଲି ଜଣାଉଛୁ। ଦଶରଥପୁର ଖାସ କରିକେ ଏବଂ ଯାଜପୁର, ପାର୍ଟସ୍ ଅଫ୍ ବିଞ୍ଝାରପୁର ଆଣ୍ଡ କୋରେଇ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସବୁ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଫିଲ୍ଡରେ ରହିବା ପାଇଁ ଏବଂ ସିଚୁଏସନ୍ ମନିଟର କରିକି ଆଜ୍ ପର୍ ରିକ୍ୱାରମେଣ୍ଟ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟ ବିପଦ ସଂକେତ ଯଦି ଦେଖିବା, ଆନିକଟ ନିକଟରେ ଯେଉଁ ବିପଦ ସଂକେତ ରହିଛି ତା ତଳେ ଜଳସ୍ତର ପ୍ରବାହିତ ହେଉଛି। ପୂର୍ବରୁ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.20ରେ ପ୍ରବାହିତ ହେଉଛି ଜଳସ୍ତର। ଜିଲ୍ଲାର ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକକୁ ଆଲର୍ଟ କରାଯାଇଛି। ଉପରମୁଣ୍ଡ ଅର୍ଥାତ୍ କେଉଁଝର, ଆନନ୍ଦପୁର, ସୋମପାଟଣା ଆଦି ଅଞ୍ଚଳରେ ହେଉଥିବା ବର୍ଷାର ପରିମାଣ ଉପରେ ନଜର ରଖିଛି ପ୍ରଶାସନ। ଯଦି ବର୍ଷା ପରିମାଣ ଆହୁରି ବଢ଼େ, ବନ୍ୟା ପରିସ୍ଥିତି ଭୟଙ୍କର ହେବ। ବନ୍ୟା ଭଳି ସ୍ଥିତି ଉପୁଜି ନଥିଲେ ମଧ୍ୟ ପୂର୍ବରୁ ପ୍ରଭାବିତ ହେଉଥିବା ତଳିଆ ଅଞ୍ଚଳଗୁଡ଼ିକ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଇଟାଭାଟି ଓ ତଳିଆ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ଯିବା ପାଇଁ ପ୍ରଶାସନ କହିଛି। ତେବେ ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧିଙ୍କୁ ସଜାଗ ରଖାଯାଇଛି। ଏହା ସହ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ବୈତରଣୀ ନଦୀ କୂଳରେ ଥିବା ଗାଁ ବୁଲି ସ୍ଥିତି ଦେଖିଛନ୍ତି। ଆଖୁଆପଦା ଇରିଗେସନ ଡିଭିଜନର ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଭଣ୍ଡାରୀପୋଖରୀ ବ୍ଲକ ପରିସରରେ ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଯାହା ଇରିଗେସନ୍ ଅଫିସରୁ ବୁଝୁଥିଲୁ, ଆଗାମୀ 2-3 ଘଣ୍ଟା ଭିତରେ ଆଉ 25 ବଢ଼ିବ, ଯାହା 18.50କୁ ଯିବ। ପାଖାପାଖି 19 ନହେଲେ ଆମର ପାଣି ଭିତରକୁ ପଶିବନି। ଯେଉଁଟା ଷୋଳମପୁର କଣ୍ଟିଘାଇ, ସେଠି ପାଣି ଇନ୍ କରିବନି, କାରଣ କଣ୍ଟିଘାଇର ଉଚ୍ଚତା ଟିକେ ବଢ଼ିଛି। ତେଣୁ ନର୍ମାଲି ଭାବରେ ବର୍ତ୍ତମାନ ତା 3ଟା ପରଠାରୁ ପାଣି କମିବ। ଯାହା ହେବ ଷୋଳମପୁର, ନପଙ୍ଗ, ମାଳଦା ଏଇପଟ ଏରିଆରେ ବେଶୀ ହେବ। ବର୍ତ୍ତମାନ ପାଣି କେବଳ ଯଦି ହେବ, କେବଳ ଦୁଇଟି ପଞ୍ଚାୟତ, ଯେଉଁଟା ଝୁଟୁଣା ଆଉ ବନ୍ଦାଳମଡ଼ିଆଳି, କାରଣ ନଈ ପଟରେ ସେମାନେ ଯେହେତୁ ଅବସ୍ଥିତ, ସେ ଗାଁ ଦୁଇଟା, ପଞ୍ଚାୟତ ଦୁଇଟା, ସେ ଦୁଇଟା ଟିକେ ପାଣି ଘେରରେ ରହିବେ।
ଆଜି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଆନନ୍ଦପୁର ପଟେ ଆଉ ପାଣି ବର୍ଷାଟା ହେଲାନି। ଯେଉଁ ପାଣିର ଯେଉଁ ଫ୍ଲୋଟା ଥିଲା କମିଗଲା ଏବଂ ବୈତରଣୀର ଯେଉଁ ଡେଞ୍ଜର ଲେଭେଲ୍ ଉପରକୁ ଯେଉଁ ଆମ ଆଖୁଆପଦା ଥାଏ, ସେ ଆଉ ଉପରକୁ ଗଲା ନାହିଁ। ଆଉ ପାଣି ଧୀରେ ଧୀରେ ସ୍ଥିର ଅଛି, କମିଯିବ। ଏବଂ ତା ପୂର୍ବରୁ ଆମେ ପ୍ରଶାସନ ସହିତ, ବିଡ଼ିଓ ସହିତ କଥା ହେଇ, କଲେକ୍ଟର କଥା ହେଇ ତା ପାଇଁ ଆମେ ପ୍ରସ୍ତୁତ ହେଇଯାଇଥିଲୁ। ଆମ ଚେୟାରମ୍ୟାନ୍ ଏବଂ ସବୁ ସରପଞ୍ଚଙ୍କ ସହ କଥା ହେଇଥିଲେ। ଗୁଡ଼ ଚୁଡ଼ାଠୁ ନେଇ ସବୁ ଜିନିଷ ପହଞ୍ଚିବ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯଦି ଇଭାକୁଏଟ୍ କରିକି ତାଙ୍କୁ ଖାଦ୍ୟ ମଧ୍ୟ ଦେବା ପାଇଁ।
ଆମେ ସଚେତନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ସମସ୍ତଙ୍କୁ ଆହୁରି କରିବା ପାଇଁ। ଆଉ ତାପରେ ସେମାନେ ବିଡ଼ିଓ, ତହସିଲଦାର ସେମାନଙ୍କୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ ବି ଅଛି। ଆଉ ମାନେ ସବୁ ଗାଁ ଗାଁରେ ଯେଉଁ ତଳିଆ ଅଞ୍ଚଳ ଅଛି ସେମାନଙ୍କୁ ଆୱାରନେସ୍ ବି କରାଯାଇଛି।
ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅପଡେଟ୍ ନେବା। ମହେଶ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଭଦ୍ରକରେ ସ୍ଥିତି କ'ଣ ରହିଛି? ଯଦିଓ ବନ୍ୟା ପରିସ୍ଥିତି ଉପୁଜିନି, କିନ୍ତୁ ଉପରମୁଣ୍ଡରେ ଯଦି ଆହୁରି ଅଧିକ ବର୍ଷା ହୁଏ, ଆହୁରି ଅଧିକ ପାଣି ଆସିବ, ତେବେ ସ୍ଥିତି ଉପୁଜିପାରେ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପାଣି ବୈତରଣୀରେ କେତେ ରହିଛି? ପାଣି ବଢ଼ୁଛି ନା କମୁଛି? କ'ଣ ରିପୋର୍ଟ ରହୁଛି?
କିନ୍ତୁ ଶକ୍ତି, ଯଦି ଆମେ କହିବା, ଗତକାଲି ରାତିରୁ ବୈତରଣୀ ଯେଉଁଭଳି ଭାବରେ ଫୁଲିବା ଆରମ୍ଭ କରିଥିଲା, ଏବେ ଧୀରେ ଧୀରେ ପାଣି ଜଳସ୍ତର କମିବାରେ ଲାଗିଛି। ଯଦି କହିବା, ପୂର୍ବରୁ ଯୋଉ ଥିଲା 17.83 ଥିଲା, ବିପଦ ସଂକେତ ଥିଲା, କିନ୍ତୁ ଯେତେବେଳେ ବିଭିନ୍ନ ବନ୍ଧ ମରାମତି କରାଯାଇଛି ଏବଂ ଏସ୍କେପ୍ ଯୋଉ ଗୁଡ଼ିକ ଥିଲା ମରାମତି କଲା ପରେ ଚଳିତ ବର୍ଷ ଯୋଉ ରହିଛି ଡେଞ୍ଜର ଲେବୁଲ 18.33 ମିଟର ରହିଛି। ତ ତାକୁ ଯଦି ଦେଖିବା ସେଇ ଡେଞ୍ଜର ଲେବୁଲ ଅନୁଯାୟୀ ଚଳିତ ବର୍ଷର, ତ ଆଜିର ଯଦି କହିବା ଦିନ ତମାମ 18.20, ଅର୍ଥାତ 18.20 ହିସାବରେ ପାଣି ପ୍ରଭାବିତ ହେଉଛି, ଯାହାକି ବିପଦ ସଂକେତରୁ 13 ସେଣ୍ଟିମିଟର ତଳେ ହିଁ ପ୍ରଭାବିତ ହେଉଛି ପାଣି। ଏବଂ ଯାହା ଆମେ ଯୋଉ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆଖୁଆପଦା ଯୋଉ ରହିଛି ଜଳ ସମ୍ପଦ ବିଭାଗର ଯନ୍ତ୍ରୀଙ୍କ ସହିତ, ତାଙ୍କ କହିବା କଥା ହେଲା ଯେହେତୁ 12 ଘଣ୍ଟାରୁ 16 ଘଣ୍ଟା ହେଲା ଉପର ମୁଣ୍ଡରେ ଯୋଉ କେଉଁଝର କଥା କୁହନ୍ତୁ, ଆନନ୍ଦପୁର କଥା କୁହନ୍ତୁ ବା ସୋମପାଟଣା କଥା କୁହନ୍ତୁ, ଉପର ମୁଣ୍ଡରେ ସେଭଳି ମାତ୍ରାଧିକ ବର୍ଷା ନାହିଁ, ତ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିବ। ଯାହାକୁ ନେଇ ଆମେ କହିପାରିବା ଗୋଟେ ପ୍ରକାର ଭଦ୍ରକର ଯୋଉ ବିଶେଷ କରି ଭଣ୍ଡାରୀପୋଖରୀ, ଧାମନଗର ଯୋଉ ଦୁଇ ବ୍ଲକ ବିଶେଷ କରି ପ୍ରଭାବିତ ହୁଏ, ତ ସେମାନଙ୍କ ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ଆଶ୍ୱସ୍ତି ରହିଛି ଯେ ଜଳସ୍ତର ବଢିବାର ସଂକେତ ନାହିଁ, ଜଳସ୍ତର ଧୀରେ ଧୀରେ ଆଜି ରାତି ସୁଦ୍ଧା କମିବ। କିନ୍ତୁ ଏଠି ସତର୍କ କରାଇ ଦିଆଯାଇଛି, ଯେହେତୁ ଯଦି ରାତିରେ ଉପର ମୁଣ୍ଡରେ ଅଧିକରୁ ଅଧିକ ବର୍ଷା ହୁଏ ତାହେଲେ ଜଳସ୍ତର ହୁଏତ ପୁଣି ଥରେ ବଢିପାରେ ଏବଂ ବନ୍ୟା ଆଶଙ୍କା ଦେଖା ଦେଇପାରେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯଦି କହିବା ଜିଲ୍ଲାପାଳ
ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ଯଦି ଜଳସ୍ତର ବଢ଼େ, ପାଣି ଆଉ ବଢ଼େ, ଉପର ମୁଣ୍ଡରୁ ଯଦି ଆହୁରି ବର୍ଷା ହୁଏ, ପାଣି ଆସେ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ସ୍ୱାଭାବିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ସ୍ୱାଭାବିକ ହୋଇଯାଇଛି। ବିଗତ ଦିନରେ ଲଘୁଚାପ ଜନିତ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜମ୍ଭାରୀ ଆଦି ନଦୀରେ ବନ୍ୟା ଜଳ ଆସିଥିଲା। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ପ୍ରାଥମିକ ଆକଳନ ପରେ ମୋଟ 17ଟି ବ୍ଲକର 63 ଗ୍ରାମ ପଞ୍ଚାୟତର 214ଟି ଗାଁର 6470 ଲୋକେ ପ୍ରଭାବିତ ହୋଇଥିଲେ ବୋଲି ରିପୋର୍ଟ ଦିଆଯାଇଛି। ଏହାସହ ଗୋଟିଏ ପୌର ପରିଷଦର 14ଟି ୱାର୍ଡର ଲୋକେ ମଧ୍ୟ ପ୍ରଭାବିତ ହୋଇଥିଲେ ବୋଲି ସରକାରୀ ଭାବରେ କୁହାଯାଇଛି। ତେବେ ଏହି ବନ୍ୟା ଫଳରେ 8191 ଲୋକମାନଙ୍କୁ 44ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଜିଲ୍ଲାର ମାନଙ୍କ କ୍ଷତି ଆକଳନ କରି ସଠିକ୍ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସ୍ୱାଭାବିକ ହୋଇଛି ସ୍ଥିତି, ସ୍ୱାଭାବିକ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଯେହେତୁ ବର୍ଷା କମିଛି, ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ଅନେକ କ୍ଷତିଗ୍ରସ୍ତ ହୋଇଛି, ଘର କ୍ଷତିଗ୍ରସ୍ତ ହୋଇଛି, ଘର ଭାଙ୍ଗିଛି, ରାସ୍ତା ଧୋଇଛି, ଅନେକ ଗାଁ ପ୍ରଭାବିତ ହୋଇଛି। ଏ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ କଥା କହିବା, ସୁବର୍ଣ୍ଣରେଖା କଥା କହିବା, ଏ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଏବେ ସ୍ୱାଭାବିକ ହୋଇଯାଇଛି। ବିଗତ ଦିନରେ ଯଦି ଦେଖିବା, ଲଘୁଚାପ ଜନିତ ବର୍ଷା ଯାହାଫଳରେ କି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜମ୍ଭୀରା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ପାଣି ଆସିଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ଏ ପ୍ରାଥମିକ ଆକଳନ ପରେ ମୋଟ 17ଟି ବ୍ଲକର 63 ପଞ୍ଚାୟତର 214ଟି ଗାଁର 6470 ଲୋକେ ପ୍ରଭାବିତ ହୋଇଥିବା ସୂଚନା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ଜଳସ୍ତର କମୁଛି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ବୈତରଣୀରେ ପାଣି ଆସିଛି, ହେଲେ ଅସୁବିଧା ନାହିଁ। ବର୍ଷା ହେଲେ ମହାନଦୀ ବ୍ରାହ୍ମଣୀ ଅବବାହିକା ଅଛି। ହୀରାକୁଦରେ 600 ଫୁଟ ପାଣି ସହ ଜଳଧାରଣ କ୍ଷମତା ମଧ୍ୟ ଅଛି। ଆସନ୍ତା 2 ଦିନରେ ଅନ୍ୟ କେଉଁ ଅବବାହିକାରେ ବର୍ଷା ନେଇ କୌଣସି ଖବର ନାହିଁ। ମୁଖ୍ୟ ଯନ୍ତ୍ରୀମାନେ ସବୁ ସ୍ଥାନରେ ଅଛନ୍ତି। ଝାଡ଼ଖଣ୍ଡର ଚାନ୍ଦିଲିରୁ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ବୋଲି କହିଛନ୍ତି ଜଳସମ୍ପଦ ପ୍ରୋକ୍ୟୁରମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀ ସାଗର ମହାନ୍ତି, ଯେ ବର୍ତ୍ତମାନ ଭୟ ନାହିଁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି, ପାଣି କମୁଛି, ଯାହାଫଳରେ କି ଆଉ ଭୟ ନାହିଁ। ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଭୟ ନାହିଁ ଏବଂ ବାଲେଶ୍ୱରରେ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଯିବ ସ୍ଥିତି। ଏବଂ ଏପଟେ ଭଦ୍ରକ କଥା କହିବା, ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ, ଯେହେତୁ ନଈରେ ପାଣି ଆସିଛି କିନ୍ତୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯଦି ଉପରମୁଣ୍ଡରେ ଆଉ ବର୍ଷା ହୁଏ ବା ପାଣି ଆସେ ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରତିକ୍ରିୟା ରହିଛି, ଶୁଣିବା।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ କିଛି ଜଳସ୍ତର ଉପରକୁ ଯାଇଥିଲା। ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ଖସିବା ଆରମ୍ଭ ହୋଇଛି। ଖସିକିରି ବର୍ତ୍ତମାନ ଆଖୁଆ ମାନେ ଗୋବିନ୍ଦପୁର ପାଖରେ 7.28 ଯେଉଁ ଯାଇଥିଲା ଗତ 2 ଦିନ ତଳେ, ସେଇଟା ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 5.2କୁ। ଆଉ ଜାମସଲଘାଟରେ ଯାଇଥିଲା 11.56, ତା ବର୍ତ୍ତମାନ ଖସିକି 10.63କୁ ଆସିଗଲାଣି। ସେହିପରି ଆପଣଙ୍କର ମାଥାନୀ ରୋଡ଼ରେ ଜଳକାରେ ଯାଇଥିଲା 7.19, ତା ବର୍ତ୍ତମାନ ଖସିକିରି 6.48କୁ ଆସିଗଲାଣି। ତେଣୁ ଆମର କଣ୍ଟ୍ରୋଲରେ ବର୍ତ୍ତମାନ ଫ୍ଲଡ଼ ଲେବୁଲ୍ ସବୁ ଆସିଯାଇଛି। ଆମର ଯାହା ଇଞ୍ଜିନିୟର ମାନେ ଅଛନ୍ତି, ଚିଫ୍ ଇଞ୍ଜିନିୟର, ଅନ୍ୟାନ୍ୟ ଇଞ୍ଜିନିୟର ସବୁ ସ୍ଥାନରେ ଠିକ୍ ଭାବରେ ଯଦାରଖ କରୁଛନ୍ତି। ତେଣୁ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ଆମର ଜଳସ୍ତର ସବୁ, କୌଣସି ଅସୁବିଧା ନାହିଁ। ମହାନଦୀ ବନ୍ୟା ତ ଏବେ ସେମିତି କିଛି ଆମ ପାଇଁ ଅସୁବିଧା ହେବନି ବୋଲି ଆମେ ଭାବୁଛୁ, କାରଣ ଆମ ପାଖରେ ବର୍ତ୍ତମାନ ହୀରାକୁଦ ରିଜର୍ଭରେ 600 ପାଖାପାଖି ଲେଭେଲ୍ ଅଛି 600 ଫୁଟରେ। ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଆମ ପାଖରେ ଜଳଧାରଣା କ୍ଷମତା ଅଛି ମହାନଦୀରେ। ତେଣୁ ଆମ ପାଖରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧାରେ ନାହିଁ। We are under control.
ସମୟ ହୋଇଛି ଛୋଟ ବ୍ରେକ୍ର।